ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ମୁଁ ଦେଖାଉଛୁ ଗୋଟେ କଥା ପ୍ରୟାସର। ଦେଖନ୍ତୁ, ଭଲ ଗୁଣ କେଟା
କଣ ଭଲ
ଗୋଟେ ଡ୍ରେସ୍ ଆଣିଛି ବୋଲି ମାନେ ତାକୁ ପ୍ରତ୍ୟେକ ଦିନ ନ ପିନ୍ଧିଲା ବେଳକୁ ନ ହଉଛୁ।
ପ୍ରତ୍ୟେକ ଦିନ ମାନେ?
ପ୍ରତ୍ୟେକ ଦିନ।
ମୁଁ ତ ପିନ୍ଧିଥିଲି କାଲି।
ଆଜି ଏତେ ସଜବାଜ, ଏତେ
ଆଜି ଏତେ ସଜବାଜ କଣ ପାଇଁ ଜାଣିଛନ୍ତି ସାଙ୍ଗମାନେ? ଆଜି ଏତେ ସଜବାଜ ଏଥିପାଇଁ କି ବର୍ତ୍ତମାନ ମୁଁ ଯାଉଛି ଟିକେ ବହୁତ ଦୂରକୁ। ମିନ୍ସ ଆପଣମାନେ ବହୁତ ଦିନ ପଚାରୁଥିଲେ କି କେବେ ଯିବ, କେବେ ଯିବ। ଆଉ ଗୋଟେ ଇଭେଣ୍ଟ ବି ଅଛି, ସେଇଥିପାଇଁ ଯାଇତେ ପଡୁଛୁ। ଆଉ ଭଣଜାକୁ ବି ଟିକେ ଦେଖିବା। ଆଜି ହଉଛି ଭଣଜାର ଏକୋଶିଆ, ତ ସେଥିପାଇଁ ବର୍ତ୍ତମାନ ମୁଁ ବାହାରି ସାରିଛି, ନୂଆ ଡ୍ରେସ୍ ପୁରା ରେଡି ହେଇଯାଇଛି, ନୂଆ ଡ୍ରେସ୍ ପିନ୍ଧିକି। ଆଉ କାଲି ମୁଁ ଆସିକି ରାଜୁ ଭାଇଙ୍କ ଘରୁ ଆସିକି ଘରେ ପହଞ୍ଚିଲି, ତ ଆଜି ପୁଣି ମୁଁ ବାହାରି ସାରିଛି ଭଦ୍ରକ। ତ ମୋ ଜୀବନଟା କେମିତି ତା ମାନେ ଦେଖନ୍ତୁ, ସବୁଦିନ ଏପଟ ସେପଟ ବୁଲାବୁଲିରେ କଟୁଛି। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେ ଭାଇ ଲେଖିଥିଲେ କି ପ୍ରୟାସ ଭାଇଙ୍କ ଲାଇଫ ହଉଛି ବେଷ୍ଟ ଲାଇଫ। ହଁ କି ବୋଉ?
ଆଉ ଜଣେ ବି ଖରାପ ଦେଇଥିଲେ, ପ୍ରୟାସ ଭାଇ ଖାଇବା ପାଇଁ ପଳଉଛନ୍ତି।
ଖାଇବା ପାଇଁ ପଳଉଛନ୍ତି। ହେ ଭଗବାନ! ହଉ, ଯିଏ ଯାହା ବୁଝିବେ ସାଙ୍ଗମାନେ, ମୁଁ ଆଉ କଣ କହିପାରିବି ଆପଣମାନଙ୍କୁ କୁହ। ଏପଟେ ଦେଖନ୍ତୁ ସାଙ୍ଗମାନେ, ମୋ ଡ୍ରେସ୍ ସବୁ ବର୍ତ୍ତମାନ ପ୍ୟାକିଂ ହଉଛି ବ୍ୟାଗ୍ ଭିତରେ। ଯେହେତୁ ମୁଁ ଏତେ ଦୂର ଯିବି, ସେଥିପାଇଁ ସବୁ ପ୍ୟାକିଂ ହଉଛି ନା। ହେ ବୋଉ, ରେଡି ପୁରା। ଯାଉ, ବୋଉ ଅଛି ବୋଲି ଏଇସବୁ ପ୍ୟାକିଂ ମ୍ୟାକିଂ କରିଦଉଛି, ଆଉ କିଏ କଥା ନା ନହେଲେ ବୋଉ।
ଏଇନାକେ ପ୍ରଶଂସା କେତେ ହଉଛୁ।
ହଁ।
ଆଉ 2 ବର୍ଷ ଗଲେ କି ବର୍ଷେ ଗଲେ ପ୍ରଶଂସା ଆଉ କେଠି ବାଜିବ।
ହଁ, ଏଇ ଗେଞ୍ଜିଟା ଖୋଜୁଥିଲୁ ପରା ଲୋ ତୁ?
ହଁ, ଏଇଟା ଅଛି।
ପାଉନଥିଲୁ ଦେଖି। ତ ସାଙ୍ଗମାନେ, ବହୁତ ଲେଟ୍ ବି ହେଇଗଲାଣି। ଦେଖନ୍ତୁ, ଏବେ ଟାଇମ୍ ପାଖାପାଖି ହେଲାଣି ଆସିକି 9ଟା। ଆଉ 9ଟା ବେଳେ ମୋର ଗୋଟେ ବସ୍ ଥିଲା, ଭୁବନେଶ୍ୱର ବସ୍ରେ ମୁଁ ଭଦ୍ରକରେ ଯାଇକି ଓହ୍ଲେଇ ଯାଇଥାନ୍ତି ଭାବୁଥିଲି।
ବସରେ ଯିବୁ କି?
ହଁ, ବସ୍ରେ ଯିବି।
ଗାଡ଼ି ନବୁନି?
ସଞ୍ଜୟଙ୍କ ସହିତ ଆସିଲା ବେଳେ ପଳେଇ ଆସିବି ଆଉ।
ଗାଡ଼ି ନବୁନି?
ନା, ତ ସେଇଟା ହଉଛି ମାଇଣ୍ଡରେ ରଖିଥିଲି, କିନ୍ତୁ ଏବେ 9ଟା ବାଜିଗଲାଣି, ଆଉ 5 ମିନିଟ୍ ଅଛି। ସେତିକି ଭିତରେ ମୁଁ କଣ ଯାଇକି ଉଦଳାରେ ପହଞ୍ଚି ପାରିବି?
ଗାମୁଛା ଦେଇଦେଇଛି।
ପହଞ୍ଚି ପାରିବିନି ନା। ତ 9:30, 10ଟା ବେଳକୁ ଆଉ ଗୋଟେ ବସ୍ ଥିବ ଲଗାତାର। ଭୁବନେଶ୍ୱର ବସ୍ ତ ଲାଗିକି ରହିଥାଏ ଉଦଳାରେ, ସେଇ ବସ୍ରେ ଯିବି ଆଉ ଜଲ୍ଦି ଯାଇକି ପହଞ୍ଚିଯିବା। ପାଖାପାଖି 2-2.5 ଘଣ୍ଟା ସମୟ ଲାଗିବ ବସ୍ରେ ବସିବା, ତାପରେ ଯାଇକି ଆମେ ପହଞ୍ଚିବା।
ହାଫ ସାର୍ଟ ଗୋଟେ ଦେମି କି ଆଉ?
ହଁ।
ହାଫ ସାର୍ଟ ଦେମି କି?
ସେ ସମ୍ବଲପୁରୀଟା ଦବୁ ଯଦି ଦେଇଦେ। ହଉ ବୋଉ, ମୁଁ ଆସିଲି। ହଁ, ପ୍ୟାକିଂ ଜଲ୍ଦି କରିଦିଅ, ତାପରେ ଏକାଥରେ ଆମେ ବାହାରିବା ଭଦ୍ରକ। ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ମୁଁ ରେଡି ହେଇଯାଇଛି ଆଉ ବ୍ୟାଗ୍ ପଛଆଡ଼େ ପୁରା ପ୍ୟାକିଂ କରିଦେଇଛି। ଏବେ ମୁଁ ବାହାରି ପଡ଼ିଲି। ବୋଉ ଆସିଲି, ବୋଉଙ୍କଠୁ ବିଦାୟ ନେଇକି ଏବେ ଆମେ ଯିବୁ। ବୋଉ ଯିବ? ଇଚ୍ଛା ହଉଛି?
ଆଉ କେବେ ଯିବୁ?
ଆଉ କେବେ ଯିବୁ? ନାତିକି ଟିକେ ଦେଖିବୁ ନାଇଁ?
ନାତି ଟିକେ ଦେଖା କରିକି ଆସିବୁ।
ଆଇ ହେଇଗଲୁ ଦେଖତେ ଦେଖତେ ବୋଉ। ହେଁ, ଆଇରକ ଦେଖାଉନୁ ବୋଉ।
ବୁଢୀ ହେଇଗଲି ରେ।
ମୋ ମାମୁଁ ହେଇଗଲି ରେ। ତେବେ ଯିବା। ଆଉ ବର୍ତ୍ତମାନ ମୁଁ ଏପଟେ ଲିଫ୍ଟକୁ ଅପେକ୍ଷା କରୁଛି, ଲିଫ୍ଟ ଗୋଟେ ଆସିଲେ ଲିଫ୍ଟରେ ହିଁ ଯିବି। ମୁଁ ଭାବିଥିଲି, ପ୍ଲାନିଂ ରଖିଥିଲି ଯେ ମୁଁ ବାଇକ୍ ନେଇକି ଯିବି, ବାଇକ୍ରେ ଏକାଥରେ ସବୁ କାମ ସାରିକି ମୁଁ ତା ପରଦିନ ପଳେଇ ଆସିବି ବୋଲି।
9ଟା ବେଳେ ବାହାରିଥିଲେ ତ ଲକ୍ଷ୍ମୀ ବସରେ ପଳେଇଥାନ୍ତୁ।
କିନ୍ତୁ 9ଟା ବେଳେ ଲକ୍ଷ୍ମୀ ବସ୍,
ଆଉ
କିନ୍ତୁ ସଞ୍ଜୟ ଭାଇ ଆଗୁଆ ବାଇକ୍ ନେଇକି ପଳେଇଛନ୍ତି। ସଞ୍ଜୟ ଭାଇ କହିଲେ ଯେ ଆ, ଏକା ସାଙ୍ଗରେ ତ 2 ଜଣ ପଳେଇବା ଆଉ ଗୋଟେ ବାଇକ୍ରେ ଯିବା, ତୁ କାହିଁକି ଖାଲିଟାରେ ବାଇକ୍ ନେଇକି ଆସିବୁ? ମୁଁ କହିଲି ହଉ, ତାହେଲେ ମୁଁ ବାଇକ୍ ନେଇକି ଯାଉନି, ଏକାଥରେ ଆମେ ଆସିଲା ବେଳେ ଏକା ସାଙ୍ଗରେ ଆସିବା। ଆଉ ସେଥିପାଇଁ ମୁଁ ବର୍ତ୍ତମାନ ବସ୍ରେ ଯିବି। ଏଠୁ ପୁଣି ଘରୁ ପୁଣି ଯିବି ଲିଫ୍ଟ ମାଗିକି। ଗୋଟେ ଗାଡ଼ି ଆସିଲେ ଲିଫ୍ଟ ମାଗିକି ଯିବା ଆଉ ନା କଣ କହୁଛୁ?
ଆର ଚଷମା ନେଲୁନି, ଆର ଚଷମାଟା।
ଏଇଟା କଣ ଭଲ ଲାଗୁନି?
ନା, ଆର ଚଷମାଟା।
ଏଇ, ଏଟା ବଢିଆ ଲାଗୁଛି ଚଷମାଟା।
ହୁଁ।
ଏଟା କେମିତି ଲାଗୁଛି ସାଙ୍ଗମାନେ, ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଭଲ ଲାଗୁଛି ତ? ସେଗୁଡ଼ା ପ୍ୟାକିଂ ଗଲା ଆସିବ।
ସବୁ ପ୍ୟାକିଂ ଆସେ।
ଏଇଟା ଖେଳନା ସହିତ।
ହଁ, ଏଇଟା ଖେଳନା ସହିତ, ଏଇଟା ଅଲଗା। ଏଇଟା ବ୍ଲାକ୍ ମଡ଼େଲଟା, ନେଭି ବ୍ଲୁଟା, ବ୍ଲାକ୍ ନା ନେଭି ବ୍ଲୁ।
ହୁଁ, ବ୍ଲାକ୍ଟା ଭଲ ନୁହଁ ନା କଣ ଛୋଟ ଛୁଆଙ୍କ ପାଇଁ ପା?
ହେଲା। ଏଇଟା ଗୋଟେ ଖେଳନା ବାଲା।
ଏଇଟା ଭଲ ଲାଗୁଛି, ଖେଳିବ ସିଏ ପୁରା ନେଇକି ଆଉ।
ହଁ ପରା, ଏସବୁ ଖେଳନା।
ତ ଏଇ ଭିତରେ କୋଉଟା ମୁଁ ବି ଚୁଜ୍ କରୁଛୁ, କୋଉଟା ନେବି ମୁଁ ଭାବି ପାରୁନି। ବଢିଆ ଲାଗୁଛି ସବୁ ଗୁଡାକ ମତେ। ୟେଲୋ। ଫାଇନାଲ ସାଙ୍ଗମାନେ, ଯୋଉ ଗିଫ୍ଟଟା ମୋର ନବାର ଥିଲା ସେଟା ପସନ୍ଦ ହେଇଗଲା ଆଉ ସେଇଟା ହିଁ ନେଇଛି ବର୍ତ୍ତମାନ ଭଣଜା ପାଇଁ। ଆଉ ଏବେ ଟାଇମ୍ ବି ହେଇଗଲାଣି। ମୁଁ 9ଟା ବେଳେ ବସ୍ ଯିବାର ଥିଲା, 9ଟା ବେଳେ ଏବେ ଯିବିନି, 10ଟା ବସ୍ରେ ଏବେ ଯିବି। ଆଉ ବୋଉ ବି ମୋତେ ଫୋନ୍ କରୁଛୁ, ବସ୍ରେ ବସିଲୁ, ଗଲୁ, କ'ଣ କଲୁ? ଏବେ ଚାଲନ୍ତୁ, ଗିଫ୍ଟ ରେଡି, ଏବେ ଆଉ କିଛି ଟେନସନ୍ ନାହିଁ। ଯାଇକି ଭଦ୍ରକରେ ଓହ୍ଲେଇକି ସଞ୍ଜୟ ଭାଇଙ୍କୁ ଫୋନ୍ କରିଦେବି କି କାହାକୁ କଲ୍ କରିଦେବି, ଆସିକି ନେଇଯିବେ ତାପରେ। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ବସ୍ ଏଠି ଆସିକି ଠିଆ ହେଇଗଲାଣି, କିନ୍ତୁ ମୁଁ ପହଞ୍ଚି ନଥିଲି। ଫାଇନାଲି ଆଉ ଟିକେ ହେଇଥିଲେ ନହେଲେ ବସ୍କୁ ମିସ୍ କରିଦେଇଥାନ୍ତି। ଆଉ ବର୍ତ୍ତମାନ ବସ୍ରେ ଆସି ପହଞ୍ଚିଗଲୁ। ଏବେ ଚାଲନ୍ତୁ ବସ୍ରେ ବସିଯିବା, ଧନ୍ୟବାଦ ଭାଇ ନେଇକି ଛାଡ଼ିଥିବାରୁ ଠିକ୍ ଟାଇମ୍ରେ ନାଇଁ। ଆଉ ଏପଟେ ଆମର ଭାଇ ଥିଲେ, ଭାଇ thank you, thank you, thank you. ହଉ ଆସିଲି। ତ ଚାଲନ୍ତୁ, ଆଉ କରିବାନି, ଏବେ ଜଲ୍ଦି ଯାଇକି ପହଞ୍ଚିଯିବା। କେବେ ଖାଇତେ ଦବ ଭାଇ?
ତୁ ତ ବ୍ଲଗର ତୁ ରଖ, ତୋତେ 20 ତାରିଖ ଆଡ଼େ ଦେଇଦେମି, ତୁ ବ୍ଲଗ କରନି, ରଖିନା ଭାଇ।
କେବେ ଖାଇତେ ଦବ ଭାଇ? ତ ଦେଖନ୍ତୁ ସାଙ୍ଗମାନେ, ଏ 20 ଟଙ୍କା, 20 ଟଙ୍କାର 20 ତାରିଖରେ ଖାଇତେ ଦବ କହୁছে, କିନ୍ତୁ ଖାଇତେ ଦଉନୁ। କ'ଣ ପାଇଁ ଖାଇତେ ଦବ ମତେ? କ'ଣ ପାଇଁ ଦବୁ?
ତୋର 100K ହେଇଯାଇଛି ଇନଷ୍ଟାଗ୍ରାମର, ନା ଇନଷ୍ଟାଗ୍ରାମ ନା ୟୁଟ୍ୟୁବ୍ର 100K ତୋର ହେଲା ନା ସେଇଦିନ।
ଇନଷ୍ଟାଗ୍ରାମ ସେଥିପାଇଁ ଖାଇତେ ଦବୁ। ତ ସାଙ୍ଗମାନେ, ଇଏ ମୋତେ ଯେତେବେଳେ ମୁଁ ଚ୍ୟାନେଲ୍ ଖୋଲିଥିଲି ସେତେବେଳେ କହିଥିଲା ଖାଇତେ ଦେବ ବୋଲି 100K ହେଲା ପରେ, କିନ୍ତୁ ଦେଇନି। ସେଇ ନେଇ ତାକୁ ମୁଁ ବ୍ଲେମ୍ କରିବା ପାଇଁ ତାର ଭିଡ଼ିଓ କରୁଛୁ ଏବେ।
ଠିକ୍ ଅଛି, ଗୁଡ୍, ରଖିଥା ଭିଡ଼ିଓ,
ଇଏ ହେଉଛି ସେଇ ପିଲା, ଦେଖନ୍ତୁ ମାଷ୍ଟର ଲୋକ, କନ୍ଧମାଳରେ ଇଏ ଚାକିରି କରୁଛନ୍ତି, କନ୍ଧମାଳ ଏବେ ଯାଉଛନ୍ତି।
ଭିଡ଼ିଓ ରଖିଥା, ରଖ ତୁ ଏତେ।
ଦେଖନ୍ତୁ, ଆଉ ରହିଲା ମାତ୍ର 5 ମିନିଟ୍, 4.5 କିଲୋମିଟର ରାସ୍ତା ପହଞ୍ଚିଯିବା ଆଉ କିଛି ସମୟର ଅପେକ୍ଷା ପରେ। ଏଇପଟେ ଦେଖନ୍ତୁ ରାସ୍ତାର ଭ୍ୟୁ ସେୟାର କରୁଛୁ ଆପଣମାନଙ୍କୁ। ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ରାଣୀତାଲରେ। ଆଉ ଏବେ ସଞ୍ଜୟ ଭାଇ କି ମନୋଜ ଭାଇ ଯାହାକୁ କଲ୍ କରତେ ପଡ଼ିବ କଲ୍ କରିବି, ତାପରେ ଯିବି ଅରୁଣ ଭାଇଙ୍କ ପୁଅ ଏକୋଶିଆ, ମାନେ ଆମ ଭଣଜା ଏକୋଶିଆକୁ। ତ ବହୁତ ଜୋର ଭୋକ ଲାଗିଥିଲା, ତ ଚାଲନ୍ତୁ କ'ଣ ଟିକେ ଖାଇଦେବା, ତାପରେ ଯାହା କଥା। ଭୋକ ବହୁତ, ସକାଳୁ ପାଖରୁ କିଛି ଖାଇନି, ମୁଁ ପଳେଇ ଆସିଛି ଦିକିନା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଚାଲି ଚାଲିକା ରାଣୀତାଲରୁ ବର୍ତ୍ତମାନ ଚାଲିଛି ବର୍ତ୍ତମାନ। ଆଉ ସେପଟେ ସଞ୍ଜୟ ଭାଇଙ୍କୁ ବର୍ତ୍ତମାନ ଫୋନ୍ କରିଥିଲି, ଆସୁଛନ୍ତି ଅଜୟ ଭାଇ ନା କ'ଣ ନେବା ପାଇଁ ଆସୁଛନ୍ତି ମୋତେ, ଗଲାବେଳେ ଯିବି ଏବେ। ସେ ଆସିକି ପହଞ୍ଚି ନାହାନ୍ତି, ମୁଁ କହିଲି ଆପଣମାନଙ୍କ ସହିତ ସେୟାର କରିକି ମୁଁ ଚାଲି ଚାଲିକା କେମିତି ଯାଉଛି ବର୍ତ୍ତମାନ। ଦେଖନ୍ତୁ, ବହୁତ ଦୂରରୁ ସାଙ୍ଗମାନେ ଆସିଲେଣି, ପାଖାପାଖି ମୁଁ 1 କିଲୋମିଟର କି 1.5 କିଲୋମିଟର ଭଳିଆ ଚାଲିକି ଆସିଲିଣି, 1 କିଲୋମିଟର ହେଇଯିବ ନିହାତି। ଆଉ ଖରାରେ ମାନେ ସିଚୁଏସନ୍ ଅଲଗା ପ୍ରକାର। ଦେଖନ୍ତୁ ଖରା କେତେ ଜୋର ହେଉଛି, ବହୁତ ଜୋର ଖରା। ଆଉ ବର୍ତ୍ତମାନ ଟାଇମ୍ ପାଖାପାଖି 2:15 କି 20। ମୁଁ ଓହ୍ଲେଇଲି 1:40 ଖଣ୍ଡେ ବେଳେ ବସ୍ରୁ ଓହ୍ଲେଇଲି। ତାପରେ ଟିକେ ଖାଇଦେଲି, ଟିକେ ସ୍ନାକ୍ ଆଇଟମ୍ ଟିକେ ଖାଇଦେଲି, ବହୁତ ଜୋର ଭୋକ ଲାଗିଥିଲା। ତାପରେ ଏବେ ଚାଲିଛି ଆଉ ଏକ୍ସରସାଇଜ ବି ହେଇଯାଉଛି, ସେଥିପାଇଁ ମୁଁ କହିଲି ନା ଚାଲେ, ଯେତିକି ଝଡ଼ିବାର ଥିବ ଆପେ ଆପେ ଝଡ଼ିଯିବି। ଆଉ ଏକା ଚାଲିଥିଲେ ଆଉ ଆପଣମାନଙ୍କ ସହିତ ଟିକେ ବ୍ଲଗ୍ ସେୟାର କରିଦେଲି ସେଥିପାଇଁ। ଆଉ ଥକିଗଲିଣି, ପୁରା ପୁରା ଥକା ହେଇଗଲାଣି, ନିଶ୍ୱାସ ନେଇପାରୁନୁ, ଆପଣମାନେ ଜାଣିପାରୁଥିବେ ଖରାରେ। ହଉ ଚାଲନ୍ତୁ, କେତେବେଳେ ଅଜୟ ଭାଇ ଆସୁଛନ୍ତି, ତାପରେ ଅଜୟ ଭାଇଙ୍କ ସହିତ ଯିବା ଆଉ ଅରୁଣ ଭାଇଙ୍କ ଘରକୁ। ତ ସାଙ୍ଗମାନେ, ଫାଇନାଲି ମୁଁ ଗେଟ୍ ପାଖରେ ଆସିକି ପହଞ୍ଚିଗଲି, ଆଉ ଗେଟ୍ ବି ପାର ହେଇଗଲି, ତାପରେ ଗେଟ୍ଟା ପଡ଼ିଗଲା। କିନ୍ତୁ ଏତେ ପର୍ଯ୍ୟନ୍ତ ଭାଇଙ୍କର ଦେଖା ନାହିଁ। ଅଜୟ ଭାଇଙ୍କର ଫୋନ୍ କରିଥିଲି, କହିଲେ 10 ମିନିଟ୍ ଭିତରେ ମୁଁ ପହଞ୍ଚୁଛି ବୋଲି। ଆଉ ମୁଁ କହିଲି ଚାଲି ଚାଲିକା ପଳେଇ ଆସିଛି, ମୁଁ ଏପଟକୁ 2 କିଲୋମିଟର ଭଳିଆ ଚାଲି ଚାଲିକା ପଳେଇ ଆସିଲିଣି। ଆଉ ଆଗରେ ଗୋଟେ ଗାଡ଼ି ଆସୁଛି, ଦେଖିବା ଏଇଟା ସେଇ ଗାଡ଼ିଟା କି। କାହିଁକିନା ବହୁତ କଷ୍ଟ ହେଲାଣି ଚାଲି ଚାଲିକା ଏତିକି ଦୂର ଆସିଲିଣି, ଆଉ କେତେ ବାଟ ଯିବା ଦେଖିବା ଚାଲି ଚାଲିକା। ମୋତେ ଲାଗୁଛି ପହଞ୍ଚିଗଲେ ବୋଲି। ପାଖାପାଖି ଆସିଛି କହିଲ?
ସେଇଠୁ ତଥାପି ହେବ 2-3 କିଲୋମିଟର ଚାଲ ନା ଖରାର ନା।
2 କିଲୋମିଟର ଭଳିଆ ହବ। ମୁଁ ଲାଷ୍ଟରେ ଏଇନା ଏଇଠି ଠିଆ ହେଇଥାନ୍ତି, ଆଉ ତମେ ବି ଆସିକି ପହଞ୍ଚିଲ, ମୁଁ ଜାଣିପାରୁନୁ, ମାନେ ଆଖି ଏମିତି ହେଇଗଲାଣି। ତ ଚାଲନ୍ତୁ, ଭାଇ ତ ଆସିକି ପହଞ୍ଚିଗଲେ, ଏବେ ଜଲ୍ଦି ଯାଇକି ପହଞ୍ଚିବା ଭାଇଙ୍କ ଘରେ।